ଆଜି ଅବସ୍ଥା ହେଇଯାଏ କେବେ ହେଇଛି ତା ଗୋଡ଼।
ଟଙ୍କାଟାର ଖର୍ଚ୍ଚ ନାହିଁ, କିଛି ଖର୍ଚ୍ଚ ହଉ କି ନ, କିନ୍ତୁ ଗୋଡ଼ ଟିକେ ବଥା କରିବ ଆଉ।
ଏଇପଟେ ବାଜି, ଏଇପଟେ।
ବୁଲ ହେଲି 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 ବୁଝିଲ? କିସେ ଭାଇ, ଭୋ କରିଦିଅ, ଭୋ ଭୋ। ହଁ, ପଳା, ହଁ, ପଳା ପଳା। ହେଇ ଲୋ, ଗଳି ପଡୁଛି, ରକ୍ତ ହେଲା ନାଇଁ ସେ।
ଭଲ ପରିଷ୍କାର ହେଇଯିବ।
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ସହିତ ଆମର ଏଇ ଛୋଟ ପରିବାରକୁ। ତ ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରୁନାହାନ୍ତି କି ସେୟାର କରୁନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଲକ୍ଷ୍ମୀ ତାର ସେପଟେ ଲୁଗା ଧୋଉଛି, ମା ତାର ସେପଟୁ ଗୋଟେ ଗୋଟେ ବିସ୍କୁଟ ତାର କାଢ଼ୁଛି, ପାଲ ବୁଡ଼ଉଛି, ତା ପାଟିରେ ପୁରେଇ ଦେଉଛି। ଏଇଟା କଷ୍ଟ ସହିପାରୁନି ମୋ ମା। ମୋ ମା ଟିକେ ସ୍ନେହ କାଙ୍ଗାଳି ଲୋକ, ସେଇଥିପାଇଁ। ହଁ, ଓ ଏ ପ୍ରେମ, ତମ ପ୍ରେମ ଝରି ପଡୁଛି ଝରି।
ବୁଲିତେ ଯିବା।
କେଠି ଯିବୁଲ? ଓ।
ବଡ ଦାଣ୍ଡରେ ବୁଲୁଛି।
ଇଲୋ ମାଲୋ।
ସତରେ ବାବା।
ବଡ ଦାଣ୍ଡରେ ବୁଲୁଛି।
ବୁଲିବ କୋଉ ବଡ ବଡ ଦାଣ୍ଡରେ ବୁଲୁଛି।
ମୋ ମା ରାତିରେ ସ୍ୱପ୍ନ ଦେଖିଲାଣି, ପୁଣି ଏଥର ଯିବ ବଡ ଦାଣ୍ଡକୁ ବୁଲିଯିବା ପାଇଁ। ସେ ବିସ୍କୁଟ ପ୍ୟାକେଟ ସରିଦେବୁ ନାଇଁ ଆଜି ଖାଇକି?
ଖାଇବା ପେଟ ଭରିବା କଥା, ଫେର ଆସିବ।
ଆହା।
ଏଇ କାମଟା ନ କରନ୍ତ କି?
ଏ ସେ।
ମୋ ଛୁଆ କହିଛି।
ଏ ମ୍ୟାକ୍ସ ଆଇଲାଣି, ଏବେ ଡାକିଦେଲେ ଶୁଣିଲା ପୁନେ।
ହଁ ବାବା, ଏକା ଥରେ ଶୁଣିଲା।
ତାକୁ ମା ମତେ ଉଦା କରିଦିଅ, ମୁଁ ଖାଇବିନି।
ତୋର ମୋର।
ହଁ, ତୋର ମୋର। ହଁ। ତ ଗାଇସ୍, କାଲି ଟିକେ ଆମେ ଯାଇଥିଲୁ ଯାତ୍ରା, ମାନେ ଦୋଳ ପାଇଁ ଯାତ୍ରା ପଡ଼ିଥିଲା ଆମର ଏଠି ଗାଁରେ। ତ ଆମେ ଯାଇଥିଲୁ ଦେଖିବା ପାଇଁ। ମାନେ ପବିତ୍ର ତାର ଶୋଇଛି, ଉଠିବା ନା ନାହିଁ। ଏବେ 9ଟା ହେଇତ ଗଲାଣି, କିନ୍ତୁ ସେ ଏଯାଏଁ ଉଠି ନାହିଁ। ମୁଁ ଜଷ୍ଟ 8ଟା ବେଳେ ଉଠିଲି, ମୁଁ ବି 8ଟା ବେଳେ ଉଠିଲି। ତ ଉଠିକି ଆମେ ମାନେ ପୁରା ଯାତ୍ରା ଦେଖିନେ, ମାନେ 2ଟା 1 ବେଳେ ପଳେଇ ଆଇଲା, 1 1:30 ବେଳେ ପଳେଇ ଆଇଲା ଆମେ ଘର କତିକି। ଭଲ ଲାଗୁଥିଲା, କିନ୍ତୁ ଆଉ ମନ ହେଲା, ନିଦ ଲାଗିଲା ନା, ପଳେଇ ଚାଲ, ଆଉ ଦେଖିବାନି। ତ ଅଧା ଯାତ୍ରା ଦେଖି ପଳେଇ ଆଇଲୁ। ତ ଜେଜେମା ଆମର ସକାଳୁ ସକାଳୁ ଲୁଗାପଟା ଧୋଇବେ ବୋଲିକି ସର୍ଫ ପାଣି ରେଡ଼ି କରୁଛନ୍ତି। ମାନେ ଗାମୁଲାରେ ପୁରା ଗାମୁଲେ ସର୍ଫ ପାଣି, ମାନେ ଦୁନିଆ ସାରା ଜିନିଷ ଯେତିକି ସବୁ ଜେଜେମାର, ତାକୁ ସବୁ ଆଜି କାଚି ଅଛି। କେତେ ଲୁଗାପଟା ଦେଖ, ଖାଲି ଜେଜେମା ରଖିଛି, ଖାଲି ପକେଇବ ବୋଲି, ଧୋଇବେ ବୋଲିକି। କାକି ଆମର ସାଙ୍ଗେ ଗଛରେ ପାଣି ଦେଉଥିଲେ ଗାର୍ଡେନରେ। କାକି, ତମ ଗଛରେ ଫୁଲ ଫୁଟିଲାଣି ନା? ବାବୁଲା ଆମର ସଫା କରୁଛନ୍ତି। ତାହେଲେ କିସ ସଫା କରୁଛୁ? ପତ୍ର ସଫା କରୁଛୁ। ଆଜି ଛାତ ଉପରକୁ ଶାଶୁ ବୋହୂ ଆସିଛନ୍ତି। ତ ଦେଖ, ଲକ୍ଷ୍ମୀ ଆକ୍ଚୁଆଲି ଛାତ ଉପରକୁ କ'ଣ ପାଇଁ ଆସିଛି ଆପଣ ମୁଁ କହୁଛି। ମାନେ ଏଇଠି ଆମ୍ବ ହେଇଛି ଗଛରେ, ଆମ୍ବ ବିଛେଇ ଦେଖ, ଖାଇଲାଣି ଦେଖ, ହେଇଛି ନା? ଆକ୍ଚୁଆଲି ଆମ୍ବ ଖାଇବ ବୋଲି ପାଗଳ ହେଉଛି, ଖାଲି କହୁଛି ମୋତେ ଖଟା ଦିଅ, ଖଟା। ଇଏ ଆମ୍ବ ଟାକୁର ଚିପିଦେଲା, କହିଲା ଦାଦା ବାହାର କେହି ପଟ। କଞ୍ଚା ଆମ୍ବ କାଡୁ କାଡୁ କରି ଖାଉଛି।
ଦାଦା ବାହାର ଉତ୍ତର।
ଖାଉଛି ଏକଲା କେରବ। ଏ ଖଟା, ମାନେ ଖଟା ଲାଗୁନି? ହେଁ, ଆମ୍ବ ଗଛ ଦେଖେଇଦିଅ। ଏଠି ହେଇଛି, ଉପରେ ହେଇଛି। ଆପଣ ମୁଁ ଦେଖାଉଛି ଆମ କେତେଟା ଆମ୍ବ ଗଛରେ ଖାଲି ଆମ୍ବ ଅଛି। ସେଠି ଗୋଟେ ଆମ୍ବ ଗଛରେ ଆମ୍ବ ହେଇଛି ଏଥର ପ୍ରବଳ। ଏ ଗଛରେ ବି ହେଇଛି, ଏ ଗଛରେ ହେଇଛି, ଆର ଗଛରେ ବି ହେଇଛି। ମାନେ ଏଥର ବି ଯେତିକି ଆମ୍ବ ଅଛି ଆଉ ବହୁତ ରହିଛି। ଏଇ ଗଛରେ ଅଧିକ ଅଛି। ଏଇଟା ଆମର ମିଠା ଆମ୍ବଟା, ଏଇଟା ପ୍ରବଳ ଆମ୍ବ ଅଛି ଏଥର। ସେଠି ଜେସିବି ଖାଲି ଖୋଳୁଛି। ହେପଟ ଦେଖ, ଜେସିବି ଖୋଳୁଛି ଗଢ଼ିଆ। ଯେଉଁଟା ଚିଙ୍ଗିଡ଼ି ଚାଷ ହେଇଲା, ସେଇଟା ଆଉ ଥରେ ଖୋଳା ହେଉଛି ପୁଣି। ଆମ ଗଢ଼ିଆରେ ପାଣି ଶୁଖିଗଲାଣି ମାଛ ଧରିବା ଭିତରେ। କି ସାରା ଓ ମୋ ମା ଟେଷ୍ଟ କରିଦେଇଛି ଆମ୍ବକୁ। କେନ୍ ଲାଗୁଛି ଟେଷ୍ଟ? ହଁ, କି ସାଲା? ତାକୁ ଦେଇଥାନ୍ତୁ। ଦେଖ, ସେ ଏକଲା ସେ ଖାଇଦେଲାଣି। ଦେଖ ଫାଳଟାକୁ। ଶ୍ୱଶୁର ଆଉ ବୋହୂ ଲାଗି ଯାଇଛନ୍ତି, ଦେଖିପାରୁଥିବେ ଶାଗ ବାଛିବାରେ। ବାବା ତାଙ୍କର ଗୋଟେ ବାଛିକି ଦେଉଛନ୍ତି, ଇଏ ଏକଡ଼ର କାଟୁଛି। ଆଉ ମୁଁ ଯେଉଁ ଯାଇଥିଲି ସେଦିନ ହାଟକୁ, ନେଇକି ଆସିଥିଲି କଳମ ଶାଗ। ମାନେ 2 ଦିନ ପରେ ରନ୍ଧା ହେଉଛି ସେ କଳମ ଶାଗ। ମା ତାର ବୁଲୁଛି, ମା ତାର ଖାଲି ବୁଲୁଛି।
ହଁ ନା, ମା ବୁଲୁଥିଲା, ମା ପାନ ବନେଇ ବାବାକୁ ଦେଇଥିଲି।
ହଁ।
କାଲି ଆରମ୍ଭ ନଗେଇ।
ପାନା କାଇଁ?
ଦେଖିଲ, ମୋ ମା ସଙ୍ଗେ ସାଙ୍ଗେ ମିଛ କହିଦେଲା।
କହିଲା ସବୁ କାମ କରୁଛୁ, ମୁଁ ଯାଏ ଟିକେ ବୁଲି ଆସିବା
ତୁ ମିଛ। ହଁ,
ତୁ ଆଉ କହନା, ତୋ ବେଳ ଅଧେ ଖାଲି ତୋ ହାତ ଲଗେଇଦେବା
ଘର ଭିତରୁ।
ଆକ୍ଚୁଆଲି ମୋ ମା ଆଜି ବୁଲୁଛି, ଦେଖିଲ, ମା ତାକୁ ପକାଗଲା, ଦେଖିଲ?
ବେଳକୁ ତୋ ଛୁଟି କାଢ ଗଲା।
ଦେଖିଲ, ଛୁଟି ଡାକି ଏଇନା ପଳେଇବେ 5 ମିନିଟ୍ ପରେ ଆସିବେ।
ଛୁଟାରେ ପଳେଇଲା, ହେ ପଳେଇଲା, ହେ ପଳେଇଲା, ହେ ପଳେଇଲା।
ଏଇ ଘରେ ଯା, ଘରୁ ଡାକି ଦେଇକି ପଳାଅ ତାଙ୍କ ଘରୁ।
ଆଜି ସେଠି ବାଛୁନି, ବାବା ବାସ, ତୁ ବାଛୁନୁ, ତୁ ବୁଲୁଛୁ, ବାଛ। ମୋ ମା ଖାଲି କେରେ ପଳେଇଛି, କେରେ ଖସିଯିବି ଏଠୁ।
ତମେ ଏଠି କାଟିଦବ ଯୋଉ ଏଗୁଡ଼ା।
ଓହ, କିସ ପଟଉଛି।
ଏ ବସେଇଛି ବା।
ଓହ, ତ ଆଜି କିଛି ସବୁ ଭଲ, ଖାଲି ଶାଗ ଭଜା।
କଳମ ଶାଗ ଭଜା, ଭେଣ୍ଡି ଆଳୁ ଆମ୍ବ ପଡ଼ିକି ଖଟା।
ହଁ, ଖଟା। ସେଇ ତ ଛାତରୁ ଯାଇ ଆମ୍ବ ବିଛଲ କି?
ହୁଁ।
ଓହୋ,
ଏଇ ଦେଖ, ଆମ୍ବ ଆହୁରି କେତେ ଅଛି।
ଆହୁରି ଫ୍ରିଜରେ ରଖିଦେଇଛି।
ଆମ୍ବ ଦେଖ। ତ ଆଜି ଆମ୍ବ ପାଣି ହବ ପ୍ରଥମ ଥର ଆଉ,
ଆଉ ଆଜି ହବ ଆମ୍ବ ବଢି ଛେଚା ହବ।
ମାନେ ଏ ବର୍ଷର ପ୍ରଥମ ଥର ଆମ୍ବ ପାଣି।
ଆମ୍ବ ଆରମ୍ଭ ହେଲା ଏଇଠି।
ତ କାକି ବି ଆମର ଏପଟ ଦେଖିପାରୁଥିବେ, ରୋଷେଇ କରିବା ଲାଗି ଯାଇଛନ୍ତି। ଭାତ ହେଇସାରିଲାଣି କାକି? ଦେଖ, କାକି ଆମର ଦିନ 11:30 ମୁଁ ଭାତ ରାନ୍ଧି ସାରିଲାଣି, ଏବେ ଖାଲି ତରକାରୀ ରାନ୍ଧିବେ। ଆଉ ଗୋଟେ କଥା କହିଦେଉଛି, କକା ବି ଆସୁଛନ୍ତି କାଲି, ଗାଡ଼ି ଧରୁଛନ୍ତି, ଚଢ଼ୁଛନ୍ତି। ମାନେ କାଲି ଭାଇ ବି ଚଢ଼ିବ ଗାଡ଼ି, ଏପଟରୁ କକା ବି କାଲି ଚଢ଼ିବ ଗାଡ଼ି। ତ ସେଥିପାଇଁ କାକି ଆଜି ବେଣୁସ ବେଣୁସ ରାନ୍ଧି ଦେଉଛନ୍ତି। ଆଉ
ମତେ ଡେଲି ବେଣୁଛୁ ରନ୍ଧା।
କାକିର ସତ କଥା, କାକିର ସବୁବେଳେ 11:30 ସୁଦ୍ଧା 12ଟା ସୁଦ୍ଧା କାକିଙ୍କ ଭାତ ରନ୍ଧା ରେଡ଼ି।
ମୁଁ ବେଣୁଛୁ ଖାଏ ନା।
ଆକ୍ଚୁଆଲି କକା ଯେତେବେଳେ ଟିକେ ଥାଆନ୍ତି ଲେଟ୍ ହୁଏ, କିନ୍ତୁ କକା ନାହାନ୍ତି ଏବେ, ଏକଲା ଏକଲା କାକି ତାଙ୍କର ରାନ୍ଧୁଛନ୍ତି। ଆଉ ଆଜି ଆମର କାକିକୁ ନାଡ଼ି ପାଣି ପୁରେଇବ ପୁଣି।
ଡାଲମା ହବ।
ଓହୋ, ତ କାକି ଆମର ଆଜି ଡାଲମା କରି, ଏକଟର ପାଣି ବି ଗରମ ହେଲାଣି।
ପାଣି ଗରମ ହେଲାଣି, ସବୁ ସଜ ଆସିବ।
ହଁ, ତରକାରୀ ରନ୍ଧା ହବ। ଆଉ ତ ଗାଇସ୍, ଏବେ ଆମେ ଯାଉଛୁ ମମିଙ୍କ ଘରକୁ। ତ ଦେଖିପାରୁଥିବେ, ଏଟା ହେଉଛି ମୋ ହିରୋ ହୋଣ୍ଡା, ଏଟା ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ପ୍ଲସ୍। ମାନେ ଆକୁ ଆପଣ ଚଲେଇବେ, ଟଙ୍କାଟାର ଖର୍ଚ୍ଚ ନାହିଁ, କିଛି ଖର୍ଚ୍ଚ ହଉ କି ନ, କିନ୍ତୁ ଗୋଡ଼ ଟିକେ ବଥା କରିବ। ଆଉ ମାନେ ବିଲିଭ୍ କରି ଆଜିକି ମୁଁ 3-4 ବର୍ଷ ତଳେ ଯାଇକି ସାଇକେଲ ଚଲାଉଛି, କି କଷ୍ଟ ଲୋ ମା, କେରେ ସାଇକେଲ ଚଲାନ୍ତି କିଏ ଜାଣେ। ଏ ଖୋଲ ଖୋଲ, ଟାଟି ଖୋଲ, ହେଲି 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 ହେଲି, ଦେଖ ଦେଖ ଦେଖ, ଉଛୁଣି ଆକ୍ସିଡେଣ୍ଟ ହେଇଥାନ୍ତା। ଓହ, କି ମଜା ଲୋ ଭାଇ! ଏଟା ଆକ୍ଚୁଆଲି ବାବୁଲା ସାଇକେଲ ନେଇକି ଆସିଛି। ହେଲେ ହେଲେ ହେଲେ, ଏ ବ୍ରେକ୍ ହେଇ ଉଛୁଳିଆ ପଶିଲା ଘର ସାଇକେଲ। ହେଲେ ଏଟା ମୋ ହିରୋ ହୋଣ୍ଡା କହୁଛି, କାହା ସାଇକେଲ? ଏଟା ମୋ ହିରୋ ହୋଣ୍ଡା, ଏଟା ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ପ୍ଲସ୍। ନା ନା, ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ପ୍ଲସ୍ ପ୍ୟାଣ୍ଟ। ହଁ, ତ ମାମା ଆମର ଉଛୁଣିଆ ଭାତ ରାନ୍ଧୁଛନ୍ତି, ଖିଆ ପିଆ କରିତ ଦବ ନା କାହିଁକି ଖାଇଦେବି ଦେ।
ବସୁନ।
ଇଲୋ ମାଲୋ, ମାମା ଆମର ରାନ୍ଧି ସାରିଲାଣି ସତର। ତୁ ରାନ୍ଧି ସାରିଲୁଣି ନା ମାମା? ଇଲୋ ବାବା, ଏ କି ଲୋ, ଇଲୋ ମାଲୋ ଫୁଲ, ଏ ଦେଖ ଫୁଲକୁ। ୱା, ତ କିସେ କରୁଛୁ ସୀମା? ମା ସୀମା ଆମର ଯାହା ପୁଙ୍କ ଗଡ଼ିଆରେ ପଶିଥିଲେ, ବାହାରିକି ଆଇଛନ୍ତି, ଆସିକି ସାବୁନ ମାରୁଛନ୍ତି। ଇଲୋ ମା ସୀମା, କିସଲ ଦେଖ, ରଙ୍ଗ ଯୋଉ ଛାଟିଥିଲି ଦେଖ, ଆଜି ଯାଏ ଚିହ୍ନ ରହିଯାଇଛି। ସୀମା, କିଏ ପୁଙ୍କ ଗଡ଼ିଆରେ ପଶିଥିଲ? ହେଁ, ତ ମାମା ଆମର ଉଛୁଣିଆ ବାଟିବ। ହାତୀ କିଛି ପରିଶ୍ରମ କରତେ ପଡ଼ିବନି, ଖାଲି ହାତରେ ହଲେଇବ ମାନେ ସେ ବାଟିକି ପୁରା ପୁରା ପେଶିଯିବ। ସେ କେତେ ଗ୍ରାଇଣ୍ଡର ବି ୟୁଜ୍ କରେନି, ଦରକାର କ'ଣ? ଏତେ ବଡ଼ ଶରୀର ପାଇଛି, ଏତେ ପ୍ରେସର ସେ ଦେଖ, ମାନେ ଦିଟା ସପୋର୍ଟ ଦେଇଛି ତଳେ, କାଳେ ଭାଙ୍ଗିଯିବ ଶିଳ। ବସିକି ବସିବନି, ସେ ଠିଆ ହେଇ ହେଇତେ ବାଟିଦବ ସିଏ। ତ ସୀମା ଆମର ଶୁଣି ଆସିଲେ ଭାତ ଗାଳିବେ, ମେକଅପ୍ ଛାଡ଼ିଯିବ, ଦେଖିକି ଟିକେ ଗାଳିବୁ ହେଲୁ ନା। ମେକଅପ୍ ନେଇକି ଆଇଛୁ ଏତେ କଷ୍ଟର। ହେଲେ ତୁ ଏଇ ପ୍ୟାଣ୍ଟଟା ପିନ୍ଧିକି ଗାଧଉଥିଲୁ ନା, ତୁ ସେଇଟା ପିନ୍ଧି ଚାଲିଗଲୁ ପୁଣି।
ମିଛ।
ଆଉ ଏଇ ପ୍ୟାଣ୍ଟଟା, ଏଇ ଜାମାଟା ପିନ୍ଧିଥିଲୁ ତୁ, କଳା ପ୍ୟାଣ୍ଟ ଜାମାଟା। ସତ କଥା ନୁହେଁ, ମିଛ?
ମିଛ।
ତୁ କେତେ କଥା କହିବୁ, ଗାଳି ପାରିବୁନି।
ମୁଁ ଗାଳି ପାରିବୁନି।
ଖାଇଲା ବେଳେ ଭଲ ଖାଉଛୁ ନା? ଏ ହେଇବେ କିସେ? ହଁ, ହେଇତ କଥା, କିସେ ଫାଟିଲା ବାପ? ସେଇଠି କି ପାଖରେ ଫାଟିଲା ଗୋଟେ କିଛି। ହଁ, ମୁଁ ଖାଲି ଟ୍ରାନ୍ସଫର ଫାଟିଗଲା ପୁଣି।
ବାଣ ଫାଟିଲା ନା?
ମୁଁ ଆଣ ନା, ବାଣ ନୁହେଁ, ବାଣ ଫାଟିନାହିଁ।
କିଛି ଗୋଟେ ପଠେଇଲେ ବୋଧେ, କିଛି ଗୋଟେ ପଠେଇଲେ।
ତ ଜେଜୁ ଆମର ସେ ଗାଧେଇ ପାଧେଇ ଆସିକି ଲାଗିଯାଇଛି ପୂଜାରେ, ଦେଖିପାରୁଥିବେ। ଓଃ, ମୋ ଜେଜେ ପୁରା ବହୁତ ବଡ଼ ଭକ୍ତ ଭଗବାନଙ୍କର। ଓହ,
ସେଦିନ ଦିନ 12ଟା ବେଳେ ପୂଜା କରୁଥିଲି।
ଜେଜେ ତା ଟାଇମ୍ ମିଳୁନି, ତା ଗାଧେଇ ଦେ, ସେ ଆସି ଗାଧେଇ ଆସିବ, ଟିକେ ପୂଜା ସେ କରିବ।
ହଁ, ଯେତେବେଳେ ହଉ।
ଯେତେବେଳେ ବି ହଉ। ଉଫ୍, ସୂର୍ଯ୍ୟଙ୍କୁ ଦଉଛି। ସକାଳୁ ସକାଳୁ ସୂର୍ଯ୍ୟଙ୍କୁ ଦିଅନ୍ତି ପାଣି। ସେପଟେ ଜେଜେମାକୁ ଏତେ କଥା କହିଦିଆହେଇନି, ସେ କିଛି କହିଲାଣି ନା, ଖାଲି ମୁଁ ଆଉ ଟିକେ ଯାଉ, ଖାଇସାରିଲା ପରେ ଗାଳି ଦବ, ଗାଳି ଆସିଲା ଷ୍ଟାର୍ଟ କରିଦବ, ତାକୁ କଲା ତାକୁ କଲା ଏଇରକମ କହିବ ସିଏ। ଆକ୍ଚୁଆଲି ତା ସ୍କ୍ରୁ ଟିକେ ଢିଲା ମୋ ଜେଜେମାର। ଏପଟ ଗଡ଼ିଆ ଖୋଳା ଚାଲିଛି, ବସିକି ଖୋଳୁଛି ପୁରା ଖୋଳା ଅଛି, ଆଉ ସେଠି ଖୋଳା ହବ। ଏଇଠି ପଡ଼ିଛି, ଏଇଠି ସ୍ମେଲ୍ ହେଉଛି, ଆ ଭିତରେ ଅଲଗା ପ୍ରକାର ସ୍ମେଲ୍ ବାହାରୁଛି। ଘରୁ ପଳା ମ୍ୟାକ୍ସ।
ପହିଲମାନ ଛେଳି ବାବା।
ହଁ।
ପୁରା ଡରିବାର ନାହିଁ।
ନା।
ପୁରା ସେ ଶକ୍ତ ମ୍ୟାକ୍ସ, କିନ୍ତୁ ପୁରା ଏପଟ ସେପଟ ତାଙ୍କୁ ଖେଳେଇ ବୁଲଉଛନ୍ତି, ତଥାପି ସେ
ଏଇ ଲେ ଲେ, ତାକୁ କହୁଛି ପଳା, ତାକୁ ଗୋଟେ ଗୁଡ଼ରେ ମାରୁଛି। ଏଇ ଏଇ ଲେ ଲେ,
ଜମା ଜମା କାମୁଡୁଛି ଧୀରେ ଧୀରେ କରିକି।
ନା ତା କାନ କାମୁଡୁଛି, ବୁଝେ ପଳା। ଏଇ ଲେ ଲେ, ଶୁଙ୍କି ପକଉଛି। ତ ଭାଇ ନୁହେଁ ସେ, ତାକୁ ମାର ମ୍ୟାକ୍ସ, ଭ ଭ କରିଦେ, ଭ ଭ ଭ ମ୍ୟାକ୍ସ, ଭ ଭ ଭ ଭ ଭ ଭ ମ୍ୟାକ୍ସ, ଭ ଭ ଭ ଭ ଭ ଭ। ଏଠି ଦର୍ଶକ ସବୁ ଆସୁଛନ୍ତି ଦେଖିବେ ବୋଲିକି, ସିଏ ହଲୁନି, କହୁଛି ମୋ ଦୁଃଖ ଯାଉ।
ସିଏ ହଲୁନି,
ମ୍ୟାକ୍ସ ଭ କରିଦେ, ଭ କରିଦେ, ହଁ ଭ କରିଦେ, ଭ ଭ। କାନୁ କାମୁଡୁ ଧୀରେ ପରେ ଖାଲି ଆସ୍ତେ ପରେ ଦେଖ, I I ଏଇ କରୁଛି।
ସେ କାମୁଡୁନି ବି, ଧୀରେ ଖାଲି
ମ୍ୟାକ୍ସ ଭ କରିଦେ, ଭ ଭ। ମା ଦେଖ ତ ମ୍ୟାକ୍ସ ଦେଖ କେନ କରୁଛି ଗଲା, ସେ ଯାଉନି, ଡରୁନି। ଛେଳି କହୁଛି କିଏ ତୁ? ଆ ସେ କାମୁଡ଼ିବି ନାହିଁ,
ଏଇଠି କାମୁଡି ଦେଇ ଛାଡି ଧୀରେ।
ଧୀରେ ପୁରୀ କାମୁଡୁଛି।
ସେ ଖେଳୁଛି।
ଲୋ
ସେ ଟିକେ ବଦମାସ କନେ ଚଢିଯିବ, କିନ୍ତୁ ସେ ବଦମାସ କରିନି।
ଇସ ମ୍ୟାକ୍ସ ଭ ଭ ଭ ଭ ଭ ଭ ଭ ଭ ଭ, ହଁ ଭ ଭ କରିଦିଅ, ଭ କରିଦିଅ, ଭ କରିଦିଅ, ଭ ଭ ଭ ଭ ଭ ଭ ଭ, ହଁ ଭ। ତା ଗୋଡ଼ରେ ମାରୁଛି, ପଳା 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 ପଳା, ଭ କରିଦିଅ, ଭ ଭ ମ୍ୟାକ୍ସ ଭ କରିଦିଅ, ଭ ଭ, ହଁ ପଳା, ହଁ ପଳା ପଳା ପଳା। ନା ହେକୁଟି ଯା, ନା ହେକୁଟି ଯା, ସେ ସେକୁଟି ଯିବ, ଏଥିରେ ଗୁଡ଼େଇଲା। ଘର କତରେ ବସୁ, ଦେଖିଲା ବେଳକୁ ସମୁଦ୍ର କୂଳରେ ଏଠି ବାବା ହେରିକା ମାଛ ଧରିବା ଲାଗିଛନ୍ତି। ମୁଁ ଜାଣେ ବାବା ଦେଖ ସନ୍ଧ୍ୟାବେଳେ ଆସି କୋଉଠି ମାଛ ଧରୁଛନ୍ତି। ଆକ୍ଚୁଆଲି ଏବେ ଖୋଳା ହଉଛି ଏଇଟା ପାଣି ରଖିବା ପାଇଁ, ମାନେ ସମୁଦ୍ର ଯୋଉ ପାଣି ଆସିବ ଏଠି ରହିବ, ତ ତାପରେ ସେ ଭିତରକୁ ପାଣି ଦିଆହବ। ତ ବାପାଜୀ ବାବୁଲା ମାଙ୍କଡ଼ ଦେଖ, ମାଙ୍କଡ଼ କିସା ସିଆ ମାଙ୍କଡ଼ ଇଲୋ ମା, ଛୋଟ ପୁଷ୍ପା ପବିତ୍ର, ଛୋଟ ପୁଷ୍ପା
ସାଂଘାତିକ, ଅତି ସାଂଘାତିକ।
ସାଙ୍ଗା ଦେଖିବା।
ନା ନା, କହିହବନି କିଛି, ମାଇଣ୍ଡ ନାହିଁ।
ଏଇ ଦେଖ ଚିଙ୍ଗିଡ଼ି ଉପରୁ ଚଢି ଯାଉଛନ୍ତି ବାବା ତାଙ୍କର। ଟାଇମ୍ ଆପଣଙ୍କୁ ଦେଖ, ଦେଖ 6ଟା ହେଇତ ଗଲାଣି। ବାବା ଆସି ଧରୁଛନ୍ତି, ମୁଁ ଘର କତରେ ଅଛି, ମୁଁ ଜାଣିପାରୁନି ଏଠି ଧରା ହଉଛି ମାଛ। ଏଠି କେତେ ଡେଉଁଛନ୍ତି ସବୁ ଉପରକୁ ଉପରକୁ ପଳେଇ ଯାଉଛନ୍ତି ଚିଙ୍ଗୁଡ଼ି ଗୁଡ଼ା ବା।
ଚିଙ୍ଗୁଡି ଗୁଡା।
ହଁ ପରା ହଉ, ତୁ ପଶା ଭିତରକୁ, ତୁ ପଶା ଭିତରକୁ।
ମୁଁ ପଶିଯିମି ହଁ, କିନ୍ତୁ ଆଉ ଉଠିକି ଆସିପାରିବିନି।
ହଁ,
ପଶିଯିମି।
ସେଠି ଖୋଳା ହଉଛି, ଏଠି କେତେ ଗୁଡ଼ା ଖୋଳା ହେଲାଣି ଦେଖ। ଏଇ ଲେଲୋ ଗଳି ପଡୁଛି
ଦେଖ ଦେଖ।
ବାବୁଲା ଦେଖ, ତା କେତେ କେତେ ମାଛ ପାଇଛି, ଥଳିଆରେ ଅଧା ଥଳିଆ ମାଛ ହେଇଗଲାଣି। ଖାଲି ଚିଙ୍ଗିଡ଼ି ହବା ନା
ପଳେଇ।
କି ସେ ଦେଖା ହଉଛି ବାବୁଲା ତୁ ମୋ ରାଣ। ଏ ଇଏ ଭୂତ ଦେଖ, ଗଳି ପଡିବୁ ବାବୁଲା। ଆପଣଙ୍କୁ ଦେଖ କେତେ ଚିଙ୍ଗିଡ଼ି ସଙ୍ଗେ ସଙ୍ଗେ ପାଇଲେ।
ଥଳିଆ ଢାଳିଦିଅ ଏଠି, ଥଳିଆ ଢାଳିଦିଅ, ସମସ୍ତେ ଏତେ ଖଟିବ ଏତେ ନେଇକି।
ଦେଖିଲ ବାବୁଲା କେତେ ପାଇଛ? ଦେଖ ବାବୁଲା ଦେଖ କେତେ ପାଇଛ, ଦେଖ କେତେ ମାଛ ଦେଖ, ସବୁ ସମୁଦ୍ର ମାଛ ଆ ଭିତରେ।
ଜଣେ ଧର ମୁଁ ପଶେ।
ତୁ ପଶିବୁ, ରଖିଦଉନୁ, ଯାଉନୁ ତଳେ।
କଲ କଲ।
ବାପା ପଳେଇ ଏବେ।
କେତେ ଚିଙ୍ଗୁଡ଼ି ଦେଖ, ଇଏ ରହିନା ଆହୁରି ବଡ ହେଇଯିବେ।
ହଁ, ଏଇଥର ଆମର ଖାଇବା ଜାଲ ପକେଇକି ବଡ ହେଇନି। ଆମେ କିଆ ପକେଇଦବା ଏଇଥର।
ଟାଇଗର। ହଁ ହୁଁ।
ହେଁ, ସବୁ କିଆ ତୋ ମମି ଥିଲା ବେଳେ ଯେଟା କିଆ ପକେଇଥିଲା, ଆମେ ସେଠି କିଆ ପକେଇଦବା।
ସମସ୍ତେ ଯାଇକି ନାଳ କେତେ ପୁଲ ତଳେ ଯାଇକି ମଧୁର ମାଛ ଧରନ୍ତି, କିନ୍ତୁ ଆମର କିନ୍ତୁ ସବୁବେଳେ ସମୁଦ୍ର ମାଛ। ଏଠି ଯେତେବେଳେ ଯାହା ସମୁଦ୍ର ମାଛ ଛୋଟ କି ବଡ଼ ସବୁବେଳେ ମିଳିବ। ସିଏ ଦେଖ ପାଣି ଭିତରେ ଶୁଏ କଚର ପହଁରୁଛି।
ଇଏ ତ ମୁଁ ଭାବୁଛି ଆର ଜନ୍ମ ଥିଲା କଇଁଚ।
କଇଁଚ ଥିଲା ନା ମଜା।
କଇଁଚ ଥିଲା। ଏକାଥରେ
ହଁ, ନା ନାଇଁ, ଗାତରେ ହାତ ପୁରଉଛୁ, ଯେତେବେଳେ ଗୁଡେଇ ଯିବ ହାତର ସେତେବେଳେ ବୁଝିବୁ ହେଲୁ ନା।
ଉଡେଇ ଯିବ, ହଇରାଣ।
ଦୌଡ଼ି ମୌଡ଼ି ଗୁଡେଇ ଯିବ ଯେତେବେଳେ ଦେଖିବୁ।
ଦେଖ ବାବାରେ କେତେ ମାଛ ପାଇଛନ୍ତି ଦେଖ। ଏଇ ଲୋ କଙ୍କଡ଼ା।
ଗାମଲା ଢାଳିଲୁ ନା?
କେତେ କଙ୍କଡ଼ା ଅଛି ଛୋଟ ବଡ଼।
ସୁଧୁ ଏଇ ଗାମଲା ଢାଳି।
ଏଇ ଲୋ ବାପା, କେତେ ସ୍ପିଡ ଯାଉଛି ଏ। ତା ଦାଢି ଭାଙ୍ଗିଦେବା ପିଲା ବାବାଜୀ।
ଏଇଟା ସବୁ।
କାମୁଡ଼ି ଦବ।
ବାହାରିଲା ଏପଟରୁ ଆଉ ଗୋଟେ।
ଧୋଇ ଦେଇକି ନା ଜାଲିରେ ଢାଳି ଦେ, ଜାଲିରେ।
ଆଙ୍ଗୁଳି ପାଖରେ, ଆଙ୍ଗୁଳି ପାଖରେ।
କାମୁଡ଼ି ଦେଲା ନା ତା ଭାଙ୍ଗି ଦେଲା ଟିକେ।
ହଁ ଲୋ।
ଖାଲି ଚିଙ୍ଗିଡ଼ି।
ଏତେ କାଠରେ ପଡ଼ିଲା ତ ଦାଦା ଯାଇକି।
ଆଉ ଟିକେ ଆଗରୁ ଯାଇଥିଲେ ମୁଁ 5-7 ମୁଁ ଜାଣିଥିଲି, ମୁଁ ଜାଣିପାରିନି, ସବୁ ମାଛ ଗୁଡା ବସିଗଲେ।
ଡାକୁନାହାନ୍ତି ବାବାକୁ।
ଏଟା କି ସବୁଠୁ ଲମ୍ବାଟା?
ଏ ତୁଡରା ମାଛ।
ହଁ, ଘିନି ଆସ ସେଇଟା।
ହୁଁ, କଙ୍କଡ଼ା ଲାଗିଛ ଏ ବଡ କଙ୍କଡ଼ା ଧରିନେଲ, ସେ ଧରିଥିଲା ଫୁଙ୍କି ଦେ ସେଠି।
ସବୁ ଏଇ ତାର ଉପରେ ଜାଲରେ ଧୋଇଦବା।
ଏଇ
କଙ୍କଡ଼ା ବଞ୍ଚିଲା ନା?
ବଡ କଙ୍କଡ଼ାଟେ।
ଏଇଟା ଗୋଟେ କଙ୍କଡ଼ାଟା ନା?
ଏଇ ଜାଲ ଦେଇଦବା।
ଜାଲରେ ଶୋଇଦବା, ମୁଁ ତମକୁ କହୁ ଧୋଇ ଦିଅ।
ଏଇ ଗୋଡ ଭାଙ୍ଗି, ଗୋଡ ଭାଙ୍ଗି ଭାଙ୍ଗି ଦେ ସବୁ।
ବଡ଼ ଖାଲ।
ରକ୍ତ ହେଲା ନାଇଁ ସେ?
ଧୋଇଦେଲେ ଭଲ ପରିଷ୍କାର ହେଇଯିବ।
ଏଇ ହାତ କାଟ ରକ୍ତ କାଟିଦେଲାଣି। ହୁଁ, ଆପଣ ଦେଖ କେତେ ଖାଲି ମାଛ ପାଇଛନ୍ତି, ଚିଙ୍ଗୁଡ଼ି, ଖାଲି ଚିଙ୍ଗୁଡ଼ି।
ମାଛ ଘାଟ କରି ଖାଇବ, ପଇସା କାଢି ରଖିଛୁ ନା?
ଚିଙ୍ଗୁଡ଼ି ମାଛ। ଆଉ ସେଠି ବି ଅଛି ବାବା କତିର। ଏଠି କାକି ଆମର ଶୁଣିବା ବ୍ୟବସ୍ଥା କରୁଛନ୍ତି ମଶା ଘୋଡ଼େଇବା ପାଇଁ। ଦେଖ, ଏଠି ବି ଚିଙ୍ଗୁଡ଼ି ଆଡ଼ୁ ଅଛି, ଖାଲି ଚିଙ୍ଗୁଡ଼ି, ଖାଲି ଚିଙ୍ଗୁଡ଼ି। ଦେଖ, ତା ଦେହରେ ବି ଚିଙ୍ଗୁଡ଼ି। ଏଇ ଭାଇ, କେତେ ଚିଙ୍ଗୁଡ଼ି ଦେଖ, ତା ଦେହରେ କଙ୍କଡ଼ା ଆଜ୍ଞା କେତେ ଦେଖିଛୁ?
ଚିଙ୍ଗୁଡ଼ି ୱିଥ୍ କଙ୍କଡ଼ା।
ହଁ ପରା। ସେ ବାବା ଧୋଇ ଦିଅ ସବୁ କଙ୍କଡ଼ା ଚିଙ୍ଗୁଡ଼ି ସଫା ଦେଖା। କେଡ଼େ ବଡ଼ କଙ୍କଡ଼ା ବି ଅଛି ଦେଖ, ଚିଙ୍ଗୁଡ଼ି ଦେଖ। ତ ଲକ୍ଷ୍ମୀ ବି ଆସି ପହଞ୍ଚିଗଲାଣି। ମାନେ ସମସ୍ତେ ଏଠି ମାଛ କଥା ଶୁଣି ସବୁ ଧଉଳି ପଳେଇଲାଣି ଯେ ମାଛ ଏଠି ବିକ୍ରି ହବ ହାଟ। ଏ ତୁ ନା ତୁ ବା ଭୂତର ଦେଖାଉ, ଯା ଯା ଗାଧଉ ଜାଣି ତୁ ବିକ୍ରି କରେ ହାଟ ଏଟା।
ଏଇଥର ଅଛି ଆମର କଙ୍କଡ଼ା କାଢ।
ବଡ ବଡ ଏ ଆଗକୁ ତ ଡାକି ପାଇଲୁନି ଆଉ। ଯା ଯା ବାଛିଲ ଜଲ୍ଦି ଜଲ୍ଦି।
ବଢିଆର ଧରୁଥିଲେ।
ହଁ।
ମୁଁ ଦେଖିନି, ବଡ ନେଇଗଲେ।
ମୁଁ ବାଛି ପାରିବିନି ଲୋ। ତୁ ବାଛ।
ମା ବଡ କରି ଆଣି।
ମୋ ମା କହୁଛି ହେଲେ ହସି ହସି କାଠି ହେଇଯିବ। ଲକ୍ଷ୍ମୀ ଆଉ ମା ଭିତରେ ଆକ୍ଚୁଆଲି ସନ୍ଧ୍ୟାବେଳେ ଆଜି ଲକ୍ଷ୍ମୀ ଆଉ ମା ଭିତରେ ଲାଗି ଯାଇଛନ୍ତି ପାଟି ମୁଣ୍ଡ। ମା କହୁଛି ଆମର ଗୋଟେ ଝିଅଟା ହବ, ଲକ୍ଷ୍ମୀ କହୁଛି ଆମର ଗୋଟେ ପୁଅଟା ହବ।
ପୁଅଟେ ହେଲେ ତା ମା ନବ।
ହଁ।
ଝିଅଟା ନା ଆମର।
ଇଲୋ ମା।
ପୁଅଟେ ହେଲେ ତା ମା ରଖିଦବ, ସେ ତାର କହୁଛି ପୁଅ ଦରକାର। ମୁଁ ତ ପୁଅ ହେଲେ ତୋ ମାକୁ ଦେଇଦବୁ। ତୋ ମା ତାର ରଖିବ।
ତୋର ପୁଅ ଦରକାର ନାହିଁ ନା?
ଆମର ବଡ ହେଲେ ସେ ଆମକୁ ଦବ।
ହଁ, ପୁଅ ଦରକାର ନାହିଁ ତୋର?
ଛୁଆବେଳେ ଦବନି, ସେ ତା ମା ରଖିବ। ଆଉ ଝିଅଟେ ନା
ପୁଅ ବଡ ହେଲା ବେଳକୁ ବୋଉ ନେଇକି ଆସିବ, ମୋ କଥା ରହି ସଫା କରିବ।
ଆଉ ଝିଅଟେ ନା ଆମ ତାର ରହିବ, ମୋ ନାତୁଣୀ ମୋ କାମ କରିବ।
ଓ ମାଲୁ।
ଏ ଗୁଡ ଖସି ଦେବି ଅନ୍ୟ ସେ ଖସି ଦବ।
ଖାଲିଟା ମୁଁ କଳି ବୁଢୀ କୁହ ନା, ଖାଲି କଜିଆ କରୁଛନ୍ତି, କଜିଆ
ତୁ ଯଦି କରିବୁ ତୋତେ କହିଲେ ଲୋକ ଛାଡ଼ିଦେବେ।
ଏଇ ଲୋ, ତା ନା କି ଗନ୍ଧି।
ତା ନା ଗନ୍ଧି।
ତମ ନା କଳି ବୁଢୀ, ଖାଲିଟାରେ କଜିଆ କରୁଛନ୍ତି।
ମାଛି।
ବୁଲି ବୁଲି ଡାକି ଡାକି କଜିଆ କରୁଛନ୍ତି।
ଗନ୍ଧି କାଇଁ ନା ଗନ୍ଧି କହୁଥିରେ ମାଛି ନା ଗନ୍ଧି।
ଏଇ ଲୋ ମା।
ମାଛି।
କଳି ବୁଢୀ।
ଜାଣିଛୁ ନା ଡେଙ୍ଗା ଡେଙ୍ଗା ମାଛି ଏତେ ବଡ
ମା ତୁ ବୁଢୀ ହେଇଗଲୁ ଲା ଭିତରେ।
କଳି ବୁଢୀ।
ତୋ ଚୁଟି ପାଚିଛି କହୁଛି ବୁଢୀ।
ଚୁଟି ପାଚିଛି ବହୁତ, ଦେଖିବ ନା ଚୁଟି
ହଉ କାଢିନି ଦେଖିଆ ଗୋଟା ଚକୁଟି ପକେଇବା।
ଏ ଚକୁଡ଼ି ପକେଇଲା।
କାଢ, ଗୋଟା ଯଦି କାଢିଦେବୁ ତାହେଲେ ମତେ ତୁ କହିବୁ।
ୱା। ମା ଚଢି ପଇଲା, ସଙ୍ଗେ ସଙ୍ଗେ ଡେଇଁ ପଇଲା ଏଠିକି।
ଚକୁଟି ପକେଇଲା ହବ ଆଜି ବି ଖେଳିକିରି କଳା ପକେଇଦବ ବାସ୍।
କି ଚୁଟି ମାର ପାଚିନି ଏଇ ସେ ତାର ମା ଦେଖ ଗନ୍ଧୁଛି ନା କେଟା ସବୁ ନାହିଁ।
ମା ଗନ୍ଧର ନାକ ପୁରା ଫାଟିଗଲା ଘୁର।
କାଇଁ ସେତେବେଳେ ଗନ୍ଧ ପକେଇଲେ ଦେଖ ଗୋଟେ ଚୁଟି।
ହଁ କାଢ ଆଗେ।
ପାଚି ନାହିଁ ମାରେ।
କାମୁଡ଼ି ପକେଇବୁ ଦେଖ।
ଏଇପଟେ ବାଜି ଏଇପଟେ। ମତେ କାମୁଡି।
ହଁ, କାମୁଡ଼ି ଦେଲ ବାସ।
କାମୁଡ଼ି ଦେବି।
କାମୁଡ଼ି ଦେ। ଫାଇନାଲି ମାର ପାଚିଲା ଚୁଟି ବାହାରି ପଇଲା।
ବୁଢୀ ହେଇଯାଇଛନ୍ତି ମା। ଏବେ ତମ ପ୍ରମାଣ ହେଲା ତମ
ହଁ ହେଲା।
କଳେ ବୁଢୀ। ହଁ।
ବଡ ଗନ୍ଧି।
କଳି ବୁଢୀ।
ଗନ୍ଧି ଗନ୍ଧି।
କଳି ବୁଢୀ ମତେ ମାରିଦେଲେ ମରିଗଲି। କାହିଁ ମୋ ଦେହରେ ଜୀବନ
ତତେ କହିନି ତୁ ମୋର ମାଡି ଦେ ନହେଲେ ଚଢିକି ତୁ ଦେ ନା ଘଷୁଛି ମୁଟେ କାଟୁ।
କାମୁଡ଼ି ଦେଲା। ହିଲୋ ବାପ, ସିଏ ଉଠି ଆଇଲା।
ଚଢିକି ବସୁ ତୁ ତୋ ପୁର।
କିସ ଗୋଟେ ଆବାଜ ଆଇଲା।
ଏଇ।
ଏଇ ଉଠିଆ।
ପୁଣି ଆଇଲା।
ଦେହରେ ହାତ ମାରି ସେ ତ ଛାଡ଼ିଦବ।
ପଳେଇଆ ପଳେଇଆ।
ତମେ ଯାଅ ଯାଅ।
ବାବା ମାନେ।
ଓ, ଚାଲ ବାହାରକୁ, ଚାଲ ବାହାରକୁ, ଯା ବାହାରକୁ ଯା। ଭାଗ ଭାଗ, ଡିଷ୍ଟର୍ବ କରୁଛି।
ଭିତରେ ପଶିଥିଲା ଯେମିତି ତମେ ଚିଲେଇ ଦେଲା ଆଗଣି।
ଉଠି ଆଇଲା।
ଉଠିକି ଚୋରି ହଉଛି।
ନା ନା, ତୁ ମଜା କରିବା ମନଟା କିଛି କହ।
ଦେଖ ଦେଖ, ମୋର ପାଦର ଫୁଟୁକା ହେଇଛି ଦେଖ, ମା ପକେଇଛନ୍ତି ଆଜି ଦେଖ।
ତ ଦେଖ, ଲକ୍ଷ୍ମୀର ଆଜି ଅବସ୍ଥା ହେଇଛି କେବେ ହେଇଛି ତା ଗୋଡ଼। ଆକ୍ଚୁଆଲି ଆମେ ଯେଉଁ ସନ୍ଧ୍ୟାବେଳେ ଯେଉଁ ମାଛ ଧରୁଥିଲେ, ତ ସେଇଟା ଆମେ ସେ ଚାହା କରୁଥିଲା, ତା ଗୋଡ଼ରେ ଚା ଢାଳି ହେଇଛି ଦେଖ।
କୁଟା ଦେବ।
ତାପରେ ଆସି ଗଡି ପଡୁଛି ସେ।
ଉଫ୍, କି କଷ୍ଟ! ଆଉ କେଠି ପଡିଛି ନା?
ଏମିତି କାଁ ହଉଛନ୍ତି?
ମୁଁ ଜାଣି କେନ।
ତୋତେ କଷ୍ଟ ହଉଛି, ମତେ କଷ୍ଟ ହଉଛି।
ଓହୋ, କି ଦୁଃଖ!
ଏଇ ଖାଲି କିଟିକି ଆଇଲୁଣି।
ଶୋଇ ପଇଲା।
ଏ ଘସ ହାତ ମତ ଟିକେ ଆଉଁସି ଦେ।
ଆଉ ସିଧା ଆଉ ଟିକେ।
ଯାହା ତ ଆଉଁସୁଛୁ ଆଉଁସୁଛୁ, ଆହୁରି କୁଣ୍ଡେଇକି ଆହୁରି ଅଧିକା ଇଏ କରିଦବୁ, ଚୁମୁଡ଼ି ପକେଇ ଦଉଛୁ ନା।